କଣ ସାଙ୍ଗମାନେ, ଗାଁ କଥା ଛୋଟବେଳେ ମନେ ପଡ଼ୁଛି ନା? ଏମିତି ହିଁ ଆମ ଗାଁରେ ଛୋଟବେଳେ ଗାଁରେ ସବୁ ବାର୍ଥଡେ ସେଲିବ୍ରେସନ୍ ହେଉଥାଏ ଏମିତି ହିଁ। ଆଜିକା ଡେଟ୍ରେ ତ ସହରେ ମାନେ ଯେଉଁମାନେ ରହୁଛନ୍ତି ବା ଏବେ ଟିକେ ସବୁ ଡେଭଲପମେଣ୍ଟ ହେଇଗଲାଣି, ଗାଁରେ ଏମିତି ଆଉ ବାର୍ଥଡେ ସେଲିବ୍ରେସନ୍ ହେଉନାହିଁ। ଏବେ ଦେଖନ୍ତୁ, ଆମ ଗାଁରେ ଏମିତି ବାର୍ଥଡେ ସେଲିବ୍ରେସନ୍ ହୁଏ। କେକ୍ ଆଣିବେ ସମସ୍ତେ। କେକ୍ ଆଣି ସାରିଲା ପରେ ଏମିତି କଟା ହେବ। କଟା ହେଇସାରିଲା ପରେ ସବୁ ସାଙ୍ଗସାଥି ସବୁ ଆସିବେ। ଛୋଟ ଛୋଟ ପିଲା ଦେଖନ୍ତୁ, ସେ କେକ୍ କାଟି ସାରିଲାଣି, ଏବେ ତା ମଉସା ପାଖକୁ ଖୁଆଉଛି, ମା ବାବାକୁ ଖୁଆଉଛି। ଆଉ ଆପଣଙ୍କ ଗାଁରେ କେମିତି କ'ଣ ହୁଏ, ମୋତେ ଟିକେ କହିକି କମେଣ୍ଟ କରିକି କହିବେ। ତ ଗାଁରେ ଏମିତି ହିଁ ଦେଖନ୍ତୁ, ସବୁ ଛୁଆମାନେ ଆସିବେ। କିଏ ଚକୋଲେଟ୍ ନେଇକି ଆସିବ, କିଏ ବହି ଖାତା ନେଇକି ଆସିବ, କିଏ ପେନସିଲ୍, କିଏ ପେନ୍, ଏମିତି ସବୁ ଆଣିକି ଆସିବେ। ଆଉ ଛୋଟ ମୋଟ ସେଲିବ୍ରେସନ୍ ହିଁ ଗାଁରେ ବହୁତ ସାରା ଏନ୍ଜୟ ହୁଏ। ଆଉ ଏଇ ଛୋଟ ଛୋଟ ମାନେ ଜିନିଷକୁ ନେଇକି ହିଁ ସମସ୍ତେ ଖୁସିରେ ଥାନ୍ତି ଗାଁ ପରିବେଶରେ। ଦେଖନ୍ତୁ, ଏମିତି ହିଁ କେକ୍ କଟା ହୁଏ ସମସ୍ତେ। କେମିତି ଆପଣଙ୍କ ଗାଁରେ କେମିତି କ'ଣ କେକ୍ କଟା ହୁଏ, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ, କିମ୍ବା ଆପଣ ସହରରେ ଯେଉଁମାନେ ଅଛନ୍ତି ସବୁ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ତ ସାଙ୍ଗମାନେ ସବୁ ଛୋଟ କୁନି କୁନି ସାଙ୍ଗମାନେ ସମସ୍ତେ ଆସିଛନ୍ତି। ଏଠି କେକ୍ କଟା ହେବ, ସେଲିବ୍ରେସନ୍ କରାହେବ, ବହୁତ ସାରା ଏନ୍ଜୟ ହେବ। ଆଉ ଛୋଟ ଛୋଟ ଖାଇବା ଜିନିଷ ମୁଁ ଆପଣଙ୍କୁ ସେୟାର କରିଛି, କ'ଣ କ'ଣ ଏଠି ଖାଇବା ବନିଛି ଚାଲନ୍ତୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ସାରା ଏଠି। ଆଉ ବେଶୀ କିଛି ତ ଆଇଟମ୍ ବନିନି, କିଛିଟା ଗାଁରେ କ୍ଷୀରିଟିଏ ବନିବ, କ୍ଷୀରି ସହିତ ମଟର ଘୁଗୁନି, ଯେଉଁ ଆଳୁ ଝୋଳ ଛୋଟବେଳେ ମନେ ପଡ଼ିଯାଉଛି ଆଳୁ ଝୋଳ, ତା ସହିତ କିଛି ପୁରୀ, ଏଇସବୁ ହିଁ ଆମର କେକ୍ର ସେଲିବ୍ରେସନ୍ ଥିଲା। ଏଇଟା ହିଁ ଗାଁରେ ସବୁ ଛୁଆ ଖାଇକି ବହୁତ ଖୁସିରେ ରୁହନ୍ତି। ଆଉ ତାକୁ ଆଶୀର୍ବାଦ ଦିଅନ୍ତୁ, ଭଲରେ ରୁହନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ରାଧେ ରାଧେ।